ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ବିଶ୍ୱାସ ରଖୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଜିନିଷ ବିଶେଷ ଭାବରେ ମହତ୍ତ୍ୱ ରଖିଥାଏ। ତାହା ଯାହା ବି ହେଉନା କାହିଁକି, ଘର ସମ୍ମୁଖରେ ଅଳିଆ ରଖିବା ହେଉ କିମ୍ବା ଅନ୍ୟ କୌଣସି ଜିନିଷ ହେଉ, ପ୍ରତ୍ୟେକ କାର୍ଯ୍ୟ ମହତ୍ତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ହିନ୍ଦୁ ଧର୍ମ ବାସ୍ତୁଶାସ୍ତ୍ରରେ ଖୁବ୍ ଗୁରୁତ୍ୱ ଦିଆଯାଇଥାଏ। ଏହାଛଡ଼ା ପ୍ରତ୍ୟେକ ଧାର୍ମିକ ଚିହ୍ନର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଆମେ ପ୍ରାୟ ଅଧିକାଂଶ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଓଁ କିମ୍ବା କଳସ ଚିହ୍ନ ହୋଇଥିବାର ଲକ୍ଷ୍ୟ କରିଥାଉ, ଯାହାକି ସୁଖ, ସମୃଦ୍ଧି, ଶାନ୍ତି ଓ ସକାରାତ୍ମକ ଶକ୍ତିର ପ୍ରତୀକ ମଧ୍ୟ ହୋଇଥାଏ। କୁହାଯାଏ ଯେ ଘରର ବାହାରେ କିମ୍ବା ଘରର ଭିତରେ ଏଭଳି ଧାର୍ମିକ ଚିହ୍ନ ପରିବାର ପାଇଁ ସୁଖ ଓ ସମୃଦ୍ଧି ନେଇ ଆସିଥାଏ। ବନ୍ଧୁଗଣ, ମାନ୍ୟତା ଅନୁସାରେ ଧାର୍ମିକ ଗ୍ରନ୍ଥରେ ସ୍ୱସ୍ତିକ ଚିହ୍ନ ଶୁଭତାର ପ୍ରତୀକ ଅଟେ। କେବଳ ଏତିକି ନୁହେଁ, ବାସ୍ତୁଶାସ୍ତ୍ରରେ ଏହାର ମଧ୍ୟ ବିଶେଷ ଭାବରେ ମହତ୍ତ୍ୱ ରହିଛି। କୁହାଯାଇଛି ଯେ ଶୁଭ କାର୍ଯ୍ୟ ସମୟରେ ସ୍ୱସ୍ତିକ ଚିହ୍ନ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ଶୁଭଫଳ ଲାଭ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା ସ୍ୱସ୍ତିକ ଚିହ୍ନ କେଉଁ ସବୁ କାର୍ଯ୍ୟରେ କରାଯାଇଥାଏ। ନମ୍ବର 1, ଘରର ଏହି ଦିଗରେ କରନ୍ତୁ ସ୍ୱସ୍ତିକ ଚିହ୍ନ। ଶାସ୍ତ୍ର ଅନୁସାରେ ଓ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ହଳଦୀ ଓ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିବେ, ତେବେ ଏହା ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହାଛଡ଼ା ସ୍ୱସ୍ତିକ ଚିହ୍ନ ପୂଜା ସ୍ଥାନରେ କିମ୍ବା ଘରର ମୁଖ୍ୟ ଦ୍ୱାରରେ କରିବା ଜରୁରୀ ଅଟେ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଓ ଗୃହରେ ସୁଖ ସମୃଦ୍ଧିର ବାସ ମଧ୍ୟ ହୋଇଥାଏ। ନମ୍ବର 2, ସ୍ୱସ୍ତିକ ଚିହ୍ନ କରିବା ସମୟରେ ରଖନ୍ତୁ ଏହି କଥାର ଧ୍ୟାନ। ବାସ୍ତୁଶାସ୍ତ୍ରବିତ୍ଙ୍କ ମତ ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଓ ପୂଜା ଘର ନିକଟରେ ବାସ୍ତୁଦୋଷକୁ ଦୂର କରିବା ପାଇଁ ସ୍ୱସ୍ତିକ ଚିହ୍ନ କରିବା ଆବଶ୍ୟକ ଅଟେ। ଏହି ସ୍ୱସ୍ତିକ ଚିହ୍ନ କରିବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପାର ଲାଭ ସହିତ ଦରିଦ୍ରତା ମଧ୍ୟ ନାଶ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ, ଏହି ସ୍ୱସ୍ତିକ ଚିହ୍ନ 9 ଆଙ୍ଗୁଳି ଲମ୍ବ ରହିବ। ନମ୍ବର 3, ସ୍ୱସ୍ତିକ ଚିହ୍ନ କରିବା ସମୟରେ କରନ୍ତୁ ଏହି ଜିନିଷର ପ୍ରୟୋଗ। ବନ୍ଧୁଗଣ, ଯେତେବେଳେ ଆପଣ ନିଜ ଘରେ ସ୍ୱସ୍ତିକ ଚିହ୍ନ କରୁଛନ୍ତି, ସେହି ସମୟରେ ତାକୁ ହଳଦୀ, ସିନ୍ଦୁର ଓ ଚନ୍ଦନର ବ୍ୟବହାର କରନ୍ତୁ। ଏହାଛଡ଼ା ସ୍ୱସ୍ତିକ ଚିହ୍ନ କରିସାରିବା ପରେ ତା ଉପରେ ଅରୁଆ ଚାଉଳ ଓ ସାମାନ୍ୟ ପୁଷ୍ପ ମଧ୍ୟ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ପରିବାର ଉପରେ ସ୍ଥାୟୀ ହୋଇ ରହିବ। ବନ୍ଧୁଗଣ, ସ୍ୱସ୍ତିକ ଚିହ୍ନ ଜୀବନରେ ସକାରାତ୍ମକ ଭାବନା ଆଣିଥାଏ ଏବଂ ଦରିଦ୍ରତାର ବିନାଶ ମଧ୍ୟ କରିଥାଏ ଏବଂ ସର୍ବଦା ସୁଖ ସମୃଦ୍ଧିର ପ୍ରତୀକ ମଧ୍ୟ ହୋଇଥାଏ ସ୍ୱସ୍ତିକ ଚିହ୍ନ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।